ବ୍ଲକସ୍ତରୀୟ ରେଣ୍ଡୋ ମାଝୀ ଶହୀଦ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନି ଷ୍ଟାଡିୟମଠାରେ ସୋମବାର ଦିନ ବ୍ଲକସ୍ତରୀୟ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀଙ୍କ 163ତମ ଶହୀଦ ଦିବସ ବ୍ଲକ ଆଦିବାସୀ ସଂଘ ପକ୍ଷରୁ ପାଳନ କରାଯାଇଛି। ପ୍ରଥମେ ବ୍ଲକର 11ଟି ପଞ୍ଚାୟତରୁ ଆସିଥିବା 500ରୁ ଉର୍ଦ୍ଧ୍ୱ ଆଦିବାସୀ ଏବଂ ମହିଳା ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ନିକଟରେ ଏକତ୍ରିତ ହୋଇଥିଲେ ଏବଂ ଏକ ବିରାଟ ଶୋଭାଯାତ୍ରାରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ପରବ ବାଜାର ତାଳେ ତାଳେ ନଗର ପରିକ୍ରମା କରିବା ସହିତ ବେଲପଡ଼ାଠାରେ ନବନିର୍ମିତ ସ୍ମୃତିସ୍ତମ୍ଭରେ ଅତିଥିମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ମିନି ଷ୍ଟାଡିୟମରେ ପହଞ୍ଚିଥିଲେ।
ଆମର ରେଣ୍ଡୋ ମାଝୀ ଶହୀଦ ଦିବସ ଯେନ୍ଟା ପାଳନ କରାଗଲା ବ୍ଲକ ତରଫରୁ ବେଲେ, ଆମର ଯେତ୍କି ଆମର ସମସ୍ୟା ଅଛି, ଯେନ୍ ସମସ୍ୟା ଅଛେ, ଆମର ଆଦିବାସୀମାନଙ୍କର ଗୋଟେ ମାନେ ସଚେତନତା ଅଭାବ ଅଛି। ଯେନ୍ ସଚେତନ ଅଭାବ ଅଛେ, ତାର ଉପରେ ଆମେ ବହୁତ ପଦକ୍ଷେପ ନେବା ଲାଗି ଚେଷ୍ଟା କରିଥିଲୁ, ତଥାପି ଚାଲିଛେ। ଏଇଟାକେ ଆମେ ଜାରି ରଖମୁ। ତାର ଉପରେ କେନ୍ତା କରି ସଚେତନ ହେବେ, ଜାଗ୍ରତ ହେବେ, ତାକେ ନେଇକରି ଆମେ ରେଣ୍ଡୋ ମାଝୀ କେନ୍ତା ଆଜି ଶହୀଦ ଦିବସ ସେଟାକେ ଆମେ ପାଳନ କରମୁ ଆରୁ ସେଟା ଆଗକେ କେନ୍ତା କରିନେମୁ ବୋଲିକରି ସେଟା ଆମର ଗୋଟେ ଏଇଟା ଥିଲା ଦାବି।
ସେଠାରେ ବ୍ଲକ ସଭାପତି କରନ ଝାଙ୍କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାମେଶ୍ୱର ମାଝୀ ମୁଖ୍ୟ ଅତିଥି, ସୁଶାନ୍ତ ମାଝୀ ମୁଖ୍ୟ ବକ୍ତା, ତୁଷାରାମ ମାଝୀ, ମୀନା କୁମାରୀ ମାଝୀ, ସମ୍ପାଦକ ଚଣ୍ଡାଳ ଭୋଇ, ସହ ସମ୍ପାଦକ ସୁଭାଷ ମାଝୀ, କୋଷାଧ୍ୟକ୍ଷ ବ୍ରଜ ଶବର, ପ୍ରଦୀପ ଭୋଇ, ସଦାନନ୍ଦ ଭୋଇ, ସୁଭାଷ ମାଝୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଶହୀଦ ରେଣ୍ଡୋ ମାଝୀଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କର ବୀର ଗାଥା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଶାନ୍ତ ମାଝୀ ମଞ୍ଚ ପରିଚାଳନା କରିଥିଲେ।
ଆଜି ରେଣ୍ଡୋ ମାଝୀର ଶହୀଦ ଦିବସ ପାଳନ କରାଗଲା ଆଉ ବହୁତ ଖୁସି ଲାଗିଲା। ଆଉ ଆଗାମୀ ଦିନରେ ବି, ଆଗାମୀ 2019ରେ ବି ପାଳନ କରାଯିବ।
ରେଣ୍ଡୋ ମାଝୀଙ୍କର ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ଏବଂ ତାଙ୍କର ନିର୍ଭୀକତା, ତାଙ୍କର ସାହସିକତା, ତାଙ୍କର ବୀରତ୍ୱର ଗାଥା ଗାନ କରି ଆମର କଳାହାଣ୍ଡିର ଆଦିବାସୀ ଭାଇ ଭଉଣୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଜି ଆମେ ଏକତ୍ରିତ ହେଇକରି ଏଠି ଗୋଟେ ସଭା କଲୁ। କଳାହାଣ୍ଡିର ବରପୁତ୍ର ଶହୀଦ ରେଣ୍ଡୋ ମାଝୀଙ୍କର ଶହୀଦ ଦିବସକୁ ସରକାରୀ ମାନ୍ୟତା ମିଳୁ, ଏଇଟା ହେଉଛି ପ୍ରଥମ। ଆଉ ଦ୍ୱିତୀୟ କଥା ହେଲା, ଶହୀଦ ରେଣ୍ଡୋ ମାଝୀ ଯେନ୍ ଜାଗାରେ ସେ ଜନ୍ମଗ୍ରହଣ କରିଥିଲେ, ଆମର କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକର ଉର୍ଲାଦାନୀର ଲୁଭେନଗଡ଼କୁ ଐତିହାସିକ ପୀଠ ଭାବରେ ମାନ୍ୟତା ମିଳୁ, ଏଇଟା ହେଉଛି ଆମର ଦାବି। ଆଉ ଆଗାମୀ ଦିନରେ ଆମେ ବହୁ ସଂଖ୍ୟାରେ ପ୍ରତିବର୍ଷ କରିବୁ। ଏଇ ବର୍ଷ ଏଇଟା ପ୍ରଥମ କରିଥିଲୁ।
ସଭା କାର୍ଯ୍ୟ ପରେ ବ୍ଲକ କାର୍ଯ୍ୟାଳୟକୁ ଯାଇ 18 ଦଫା ସମ୍ବଳିତ ଏକ